ଉତ୍ତରାଖଣ୍ଡର ଅଳକାନନ୍ଦା ନଦୀର ନିତଘାଟରେ ଅଙ୍କିତା ଭଣ୍ଡାରୀଙ୍କ ଅନ୍ତିମ ସଂସ୍କାର ସମ୍ପନ୍ନ କରାଯାଇଛି। ପରିବାର ଲୋକ ଅଙ୍କିତାଙ୍କର ଶେଷକୃତ୍ୟ କରିବାକୁ ରାଜି ହେବା ପରେ ଶ୍ରୀନଗର ଘରୱାଲ ସ୍ଥିତ ଅଳକାନନ୍ଦା ନଦୀ କୂଳକୁ ନିଆଯାଇଥିଲା। ପରିବାର ଲୋକ ଶହ ଶହ ଲୋକଙ୍କ ଉପସ୍ଥିତିରେ ଅଳକାନନ୍ଦାକୁ ଶେଷ ବିଦାୟ ଦିଆଯାଇଛି। ଉତ୍ତ୍ୟକ୍ତ ଲୋକଙ୍କ ଭିଡ଼କୁ ଦେଖି ସେଠାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଏକ ରିସୋର୍ଟର ରିସେପସନିଷ୍ଟ ଭାବେ କାମ କରୁଥିବା 19 ବର୍ଷୀୟ ଅଙ୍କିତା ଭଣ୍ଡାରୀଙ୍କ ହତ୍ୟା ମାମଲାକୁ ନେଇ ଦୋହଲି ଯାଇଛି ଉତ୍ତରାଖଣ୍ଡ। ଗତକାଲି ପରିବାର ଲୋକେ ପ୍ରଥମେ ଅନ୍ତିମ ସଂସ୍କାର କରିବାକୁ ରାଜି ହୋଇନଥିଲେ। ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ ନ ଆସିବା ଯାଏ ଅନ୍ତିମ ସଂସ୍କାର କରିବେ ନାହିଁ ବୋଲି ଅଡି ବସିଥିଲେ ପରିବାର ଲୋକେ। ତେବେ ଅଙ୍କିତାଙ୍କୁ ହତ୍ୟାକାରୀ ବିଜେପି ନେତାଙ୍କ ପୁଅ ହୋଇଥିବାରୁ ପୋଲିସ ଅଭିଯୁକ୍ତଙ୍କ ସପକ୍ଷରେ ଥିବା ଅଭିଯୋଗ ଆଣିଥିଲେ ପରିବାର। ଏପରିକି ପ୍ରମାଣ ନଷ୍ଟ ପାଇଁ ରିସୋର୍ଟକୁ ପ୍ରଶାସନ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ଶ୍ରୀନଗର ମେଡିକାଲ କଲେଜ ଆଗରେ ଉତ୍ତ୍ୟକ୍ତ ଲୋକଙ୍କ ଭିଡ଼ ଜମିଥିଲା, ଯେଉଁଠି ଅଙ୍କିତା ଭଣ୍ଡାରୀଙ୍କ ପାର୍ଥିବ ଶରୀର ରହିଥିଲା। ଉତ୍ତ୍ୟକ୍ତ ଜନତା ବଦ୍ରିନାଥ ଋଷିକେଶକୁ ସଂଯୋଗ କରୁଥିବା 58 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରି ହତ୍ୟାକାରୀଙ୍କୁ ଫାଶୀ ଦେବାକୁ ଦାବି କରିଥିଲେ। ପ୍ରଶାସନ ପକ୍ଷରୁ ପରିବାର ଲୋକଙ୍କୁ ବୁଝାସୁଝା କରାଯାଇଥିଲା। ମୁଖ୍ୟମନ୍ତ୍ରୀ ମାମଲାର ତଦନ୍ତ ପାଇଁ ଏସ୍ଆଇଟି ଗଠନ କରାଯାଇଥିବା, ମାମଲାର ଶୁଣାଣି ଫାଷ୍ଟଟ୍ରାକ୍ କୋର୍ଟରେ ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ପରିବାର ଲୋକେ ଶେଷକୃତ୍ୟ କରିବାକୁ ରାଜି ହୋଇଥିଲେ।
आज चूँकि पूरे दिन भर परिवार के लोगों से लगातार बात होती रही है, हमारी बेटी, उत्तराखंड की बेटी अंकिता के पिताजी से लगातार मेरी बात हुई और परिवार के लोग हमारी सब बातों से सहमत थे कि तेज़ी से जांच हो रही है, पुलिस ने अपनी कार्रवाई की है, आगे जांच किसी तरह से भी कहीं भी प्रभावित नहीं होने वाली है। एसआईटी पूरी तरह से एक डीआईजी स्तर के अधिकारी के नेतृत्व में बनाई गई है, वह भी उस पर काम कर रही है। हर पहलू का, हर जांच से जुड़ा हुआ इस साक्ष्य हों, वो सारे के सारे साक्ष्य वहाँ पर पूरी तरह से सुरक्षित हैं। किसी प्रकार का भी कोई भी साक्ष्य मिटाने का प्रयास नहीं होगा, ये मैं बिल्कुल एश्योर करता हूँ।